ଆପଣମାନେ ଯୋଉଟା ଦେଖିବା ପାଇଁ ଚାହୁଁଥିଲେ, ତ ଏ ହଉଛି ପ୍ଲେ ବଟନ।
ତୁମର ତିନିଟା।
ହାତୀ ତିନିଟା ଗୋଟେ ବି ଥାଇ।
ବଜାର ଗାଡିରେ ବଜାର ବୁଲେଇ ନେବି।
କି ଲାଗୁଛି?
ଯା ଯା।
ଚିକେନ କଟିଂ ନେଇ ଚିକେନ କୁ ଛୋଟିଆ ଛୋଟିଆ ପିସ୍ କରାହବ।
ଛୋଟିଆ ଛୋଟିଆ ପିସ୍ ହେଇଗଲା ତ ସବୁ। ଆଗକେ ଦେଖାଯିବ। ବନ୍ଦ କର, ବନ୍ଦ କର।
ଫାଇନାଲି ଚିକେନ ଏବେ ରେଡି, କଟିଂ ହେଇଗଲା ଛୋଟିଆ ଛୋଟିଆ ପିସ୍। ସୋ ଏଇଟା ପରିବା ଡଲା, ଏଥିରେ ସବୁ ପିଆଜ, ରସୁଣ ଆଉ ସବୁ ସାମଗ୍ରୀ ଅଛି। ଆମେ ପିଆଜ ନେବା, ରସୁଣ, ଲଙ୍କା, ରସୁଣ।
କୋରା ରସୁଣ, ତାକୁ ଆମେ ଛଡ଼େଇବା। ଦେଖନ୍ତୁ, ଏବେ ଆମେ ଛଡ଼େଇବା। ତ ଫାଇନାଲି ଏବେ ରସୁଣ ଛଡ଼ା ସରିଗଲା। ଏବେ ଆମେ ଗୋଟେ ଗୋଟେ କିନା ଛଡ଼େଇବା। ତ ଏଇନା ରସୁଣ ଛଡ଼ା।
ସୋ
ବ୍ରଏଲର ମାଂସ, ବ୍ରଏଲର କୋଉଠୁ ଆଣିଥିଲୁ ହାଟରୁ? ହାଟରୁ ଆଣିଥିଲୁ। ଆମର ତ ବ୍ରଏଲର ମାଂସ ଅଧେ ଖାନ ତ ଅଧେ।
ନାଇଁ ଖାନ। କେତେ ଜଣ ଖାନ, କେତେ ଜଣ ନାଇଁ ଖାନ ତାହେଲେ?
ଆମେ ଦୁଇ ବାପ ଖାଉ ହେଲେ।
100 ଟଙ୍କାରେ କି କି ହଉଥିଲା ତାହେଲେ ସେତେବେଳେ?
ସେତେବେଳେ 100 ଟଙ୍କାର ମାନେ ବେଗଟାରେ ବେଗେ ଜିନିଷ ହଉଥିଲା।
100 ଟଙ୍କାରେ ମାସେ କି 2 ମାସ
ଖାଏ ଚଳି ଯାଉ।
କାଳେ କି କରୁଛ ଭାଇ? ତ ଚିକେନ ଫିକେନ ସବୁ ହବ ଯେ ଆଜି ସବୁ ପ୍ରୋସେସିଂ ଚାଲିଛି। ଆଉ ଦେଖ କାଳିର କି ହସ, ପୁରା ଲକ୍ଷେ ଟଙ୍କିଆ ହସ। କାକିଆ କାଳିଆ ଜାଣୁଛୁ ନା ଭାଇ? ଜାଣୁଛେ?
ସେ ପୁରା ଜାଣୁଛି।
କାଳିଆ।
ଭିଡିଓ।
କାଳିଆ ପିଆଜ କାଟୁଛି ନା? ପିଆଜ କାଟୁଛୁ ନା ବେ? ଜାଣିଛୁ କେବେ କାଟି? ଦେଖନ୍ତୁ, ଏଇ ଟୁଣିଆ ବି ଜାଣିଛି ପିଆଜ କାଟି। ଏଇଟା କଣ? ଏଇଟା କିସ?
ଜିରା।
ଆଉ ସେଇଟା ସେ ନାଲିଆ ଲଙ୍କା ନା?
ଲଙ୍କା, ଅଦା, 11 ଧଳା।
ଆଉ ଚିକେନ ପାଇଁ ମସଲା ଏଠି ବାଟା ଚାଲିଛି। ଦେଖନ୍ତୁ କେମିତି ଶିଳରେ। ଆଜିକାଲି ତ ଆଉ କେହି ଏମିତି ଶିଳରେ ବାଟୁ ବି ନଥିବେ ବୋଧେ।
ପ୍ୟାକ୍ କରିଦେବି ନା?
ଏଠି ହଳଦୀ।
60 ଟଙ୍କା କେଜି ପରା।
ଆଉ ଏଇଟା କେତେ ଟଙ୍କା ଆଣିଛି?
70 ଟଙ୍କା।
ଏତିକି ଟିକେ 70 ଟଙ୍କା?
ସେଇ
ଓ।
ଚକୋଲେଟ ଖାଇଲି।
କାଳିଆ କି ଡ୍ୟାନ୍ସ କରୁଛି।
ନା ନାଇଁ ପାରିଲି ଯେ, ର ର, ଲାଇନ କରା ଦିଅ। ହଁ, ଲାଇନ କରା। ହଁ, ଲାଇନ ଲାଗିବା। ତୁ ବାସ୍, ତୁ ବାସ୍। ଛାଡ଼ ତ ମାର, ତୁଇ ର ମାର, ଛିଡ଼ା କର, ମାର ନା।
ମସଲା ବଟା, ତାପରେ ଏଗା ସବୁ ପିଆଜ ବଟା ହବ। ଡାବା କ।
ଗୁଡୁ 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 ବଜାର ଗାଡିରେ ବଜାର ବୁଲେଇ ନେବି।
ହଁ, ଏଇନା କାଳିଆ ପାଳି, କାଳିଆ।
ଭାଇ।
ହୁଁ।
ତାର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ଆଚ୍ଛା ବଲ୍ଟୁ କହ, ଏଇନା ତୋର ପାଳି।
ରାଜକୁମାରୀ ଚୁରାବେଣୀ ଆଲୋ ମୋ ଜୀବନ ପିତା ମତେ ଛାଡି ଯିବୁନି ଲୋ।
ପ୍ରଶ୍ନ ପାଇଁ ସବୁ ରେଡି ହେଇଯାଇଛନ୍। ଏଇନା ହେଲା ପ୍ରଶ୍ନ ପଚାରିବାର ବେଳ। ଦେଖିବା କାହାର କେତେ ତାକତ ଆଉ କାହାର କେତେ ବୁଦ୍ଧି ଟିକେ ଅଛି। ଆଉ
ଡବଲୁ ପ୍ରଥମ ହେଲା। ହେଲା, ହାତୀର କେତେଟା ଗୋଡ଼? ତୋର ଦାଦା ନା ତୋର କି ବଲ୍ଟୁ? ତୋର ଭାଇ ହାତୀ ତିନିଟା ଗୋଡ଼ ବି ଥାଏ। କମେଣ୍ଟ ଲେଖ।
ଅ ଆ କିଏ ଡାକି ପାରିବ? ଅ ଆ କେତେଟା ଅକ୍ଷର? ଅ ଆ ପରା ଦୁଇଟା ଅକ୍ଷର। ହଁ, ଆଉ ଦୁଇଟା ତ କହିପାରିଲନି ଆଉ ଦୁଇ ନା କେତେଟା? ଏଇଠି ତାର ଚିକେନ ରୋଷେଇ କରିବ। ତ ଦେଖନ୍ତୁ କେମିତି ସେ ଚିକେନ ରୋଷେଇ କରୁଛି। ଏଠି କି କି କରିବ ଏଇନା?
ଏଇନା ମସଲା ଦେବି ନା ଆଉ ପିଆଜ ବଟା ଦେବି।
ପାଖକୁ ଆଡ଼ିକି ଯିବା।
ଅଦା ବଟା ଆଉ ଲଙ୍କା।
ଏଇଠି ଅଛି ଚିକେନ। ସେପଟେ ଦେଖ ରୋଷେଇ ଚାଲିଛି। ଆଜି ଚିକେନ, ରବିବାର ତ ସେଥିପାଇଁ ଚିକେନ। ଦେଖିଦେବ। ଏଠି ଭାତ ଗାଳୁଛନ୍ତି।
ଗରମ ଲାଗେ ନାହିଁ? ହଉ, ଦେଖନ୍ତୁ କେମିତି ଷ୍ଟାଇଲରେ ଭାତ ଗାଳା ଚାଲିଛି।
ତ ଏବେ ଚିକେନ ପୁରା ରେଡି ହେଇଯାଇଛି। ଆମେ ଏଇନା ଦେଖିବା ୟାର ଟେଷ୍ଟ କେମିତି ହେଇଛି। ଆଚ୍ଛା, ଦେଖିବା ଟିକେ ଟେଷ୍ଟଟା କେମିତି ଲାଗିଛି। ଦେଖା ତ ପୁରା ମସ୍ତ ଲାଗୁଛି। ମୁଁ ଏଇନା ଚିକେନକୁ ମାନେ ଟେଷ୍ଟ କରିବି କେମିତି ହେଇଛି। ଦେଖା ତ ପୁରା ବଢିଆ ଯାଉଛି। ତ ଦେଖନ୍ତୁ, ଏ ହେଲା ଚିକେନ। ଫାଇନାଲି ଚିକେନ ମୋ ପାଖକୁ ପୁରା ଆସିଗଲା। ଦେଖନ୍ତୁ, ଟିକେ ପାଖରୁ ଦେଖେଇ ଦଉଛି କେମିତି ଦେଖାଯାଉଛି। ବଢିଆ ହେଇଛି। I chicken ଖାଉଛି। କେମିତି ଲାଗୁଛି ଆଇ?
ବଢିଆ।
ଭଲ ଲାଗୁଛି? କିଏ ରାନ୍ଧିଛି?
ମାମା।
ଆଗରୁ କେବେ ଏମିତି ଟେଷ୍ଟ ବାଲା ଖାଇଛୁ ନା ଆଜି ପ୍ରଥମ?
ଆଜି ପ୍ରଥମ।
ଆଜିଟା ବହୁତ ଟେଷ୍ଟ ଲାଗୁଛି କି?
ହୁଁ।
ଆରେ ବାପରେ, ଆଇ କେତେ ଟେଷ୍ଟ ଲାଗୁଛି, ସେ ଚାଟି ହେଇ ଆଙ୍ଗୁଳି ଚାଟି ହେଇ ଖାଇଦଉଛି। ତ ଚାଲନ୍ତୁ ଏବେ ମାଙ୍କୁ ପଚାରି ନେବା ଯେ ସେ ଏତେ ସୁନ୍ଦର ଖାଇବା କଣ ଶିଖିଲା ତିଆରି ହେବା। କିଏ ଶିଖେଇଲା? I?
I.
I, ତୁ ଶିଖେଇ ଦେଲୁ କି?
ହୁଁ।
ତୁ ତ ଜାଣିନଥିବୁ ରୋଷେଇ କରି ନା?
ନା।
ଆଇ ଜାଣିଛୁ ନା ରୋଷେଇ କରି?
ଏମିତି।
କି କି ପିଠା କରି ଆସେ ତତେ?
ପିଠା।
ଖାଲି ଖପରା ପିଠା। ତୋର ଫେଭରାଇଟ ପିଠା କିସ, ମାନେ ତୋର ପ୍ରିୟ ପିଠା କହ। ତୋର ତତେ କୋଉ ପିଠାଟା ବେଶୀ ଭଲ ଲାଗେ?
ପିଠା ଭଲ ଲାଗେ। ଛେଟୁ ପିଠା।
ଛୋଟ ପିଠା। ତୋର?
ମୋର ଛାଣା ପିଠା।
ଗୁଡ଼ ଚିନି।
ହୁଁ।
ଆଉ ଟିକେ ମୁହଁଟା ଦେଖଉନୁ, କଣ ଏମିତି ଖାଉଛୁ? ଥାଳି ପୁରା ଚାଟିକି ଖାଇଦଉଛି। କାଳିଆ, ଟିକେ ଓଢଣୀଟା ଟେକିଲୁ। କାଳିଆ କେମିତି ଖାଉଛି ଦେଖନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଦେଖେଇଦେବି ମୋର ବାର୍ଥଡେରେ ମିଳିଥିବା ଯାହା ସବୁ ବି ଗିଫ୍ଟ। ତ ମତେ ବାର୍ଥଡେରେ ଏଇଟା ଗୋଟେ ମିଳିଥିଲା, ବହୁତ ସୁନ୍ଦର ହେଇଛି। ହଁ, ଦେଖନ୍ତୁ, ଏଇଟା ଗୋଟେ ମୋ ଫ୍ରେଣ୍ଡସ୍ ଦେଇଥିଲା। ଆଉ ଗୋଟେ ବି ଦେଇଥିଲି ଜଣେ, ଦେଖେଇ ଦଉଛି ସେଟା ବି। ଇଏ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ପାନପତ୍ର, ତା ଭିତରେ ଗୋଟେ ଫଟୋ ବି ଅଛି। ଭଲ ଲାଗୁଛି ଅବଶ୍ୟ। ତ ଦେଖନ୍ତୁ ଏଇଟା। ତାପରେ ଆପଣମାନେ ଯୋଉଟା ଦେଖିବା ପାଇଁ ଚାହୁଁଥିଲେ, ତ ଏ ହଉଛି ପ୍ଲେ ବଟନ। ତ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ମୁଁ ଆଜି 100K ରେ ପହଞ୍ଚି ଯାଇଛି। ତ ଆପଣମାନଙ୍କ ଯଦି ଏମିତି ସାଥ ରହିବ, ଏମିତି ସପୋର୍ଟ ରହିବ, ତ ତାହେଲେ ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଆପଣମାନଙ୍କ ସେତିକି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଇଟା ମୋତେ ମିଳିଛି 1 ଲାଖ ସବସ୍କ୍ରାଇବରରେ।
ସୋ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଯେମିତି ଅନ୍ୟମାନଙ୍କୁ ଦଉଛନ୍ତି, ମୋତେ ବି ସେମିତି ଦିଅନ୍ତୁ। କେବଳ ଆପଣମାନଙ୍କ ଭଲ ପାଇବା ମୋତେ ଦେବା ଦରକାର ଆଉ ବାସ୍। ୱାଓ, ନାଇସ୍, ଭଲ ଲାଗୁଛି। କାଳେ କେମିତି ଲାଗୁଛି?
ବଢିଆ।
ଇଏ ସବୁ ଖାଉଛନ୍ତି। କେମିତି ଲାଗୁଛି ମା?
ବଢିଆ ଲାଗୁଛି, ପୁରା ବଢିଆ।
ଆଇ?
ବଢିଆ, ମିଠା।
ମିଠା ଲାଗୁଛି?
ସୁଆଦ।
ତୋତେ ଚିକେନ କାଇଁ ମିଠା ଲାଗୁଛି? ହେଁ?
ଭଲ ଲାଗୁଛି।
ଆଚ୍ଛା, ତତେ କାଳେ କି ଲାଗୁଛି, ମିଠା ନା ଖଟା?
ଝାଳ ଝାଳ ଲାଗୁଛି।
କି ଲାଗୁଛି?
ଝାଳ ଝାଳ।
ଝାଲ ଝାଲ ଲାଗୁଛି ଆଉ ତାକେ ମିଠା ଲାଗୁଛି?
ହଁ।
କି ପ୍ରକାର କଥା ବେଗା।
ଡିଜାଇନ।